ଶ୍ରୀକୃଷ୍ଣ ପରମାନନ୍ଦୋ ଗୋବିନ୍ଦୋ ନନ୍ଦନନ୍ଦନଃ ତମାଲଶ୍ୟାମଲରୁଚିଃ ଶିଖଣ୍ଡକୃତଶେଖରଃ ପୀତକୌଶେୟବସନୋ ମଧୁରସ୍ମିତଶୋଭିତଃ କନ୍ଦର୍ପକୁଟିଲାବଣ୍ୟୋ ବୃନ୍ଦାରଣ୍ୟମହୋତ୍ସବଃ ବୈଜୟନ୍ତୀ ସ୍ଫୁରଦ୍ବକ୍ଷଃ କକ୍ଷାତ୍ତଲଗୁଡ଼ୋତ୍ତମଃ କୁଞ୍ଜାର୍ପିତରତିର୍ଗୁଞ୍ଜା ପୁଞ୍ଜମଞ୍ଜୁଳକଣ୍ଠକଃ କର୍ଣ୍ଣିକାରାଢ୍ୟକର୍ଣ୍ଣଶ୍ରୀର୍ଧୃତସ୍ୱର୍ଣ୍ଣାଭମର୍ଣ୍ଣକଃ ମୁରଲୀବାଦନପଟୁର୍ବଲ୍ଲଭୀ କୁଲବଲ୍ଲଭଃ ଗାନ୍ଧର୍ବାପ୍ତିମହୋପର୍ବା ରାଧା ରାଧନପେଶଲଃ ଇତି ଶ୍ରୀକୃଷ୍ଣଦେବସ୍ୟ ନାମ ବିଂଶତି ସଂଜ୍ଞକମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ମହାପ୍ରଭୁ ଜଗନ୍ନାଥ, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ କୋଟି କୋଟି ଭକ୍ତବୃନ୍ଦମାନଙ୍କୁ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପତାକା ଲାଗି କାର୍ଯ୍ୟକ୍ରମକୁ। ଘରେ ବସି ନିଜ ଟିଭି ପରଦାରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇ ଅପୂର୍ବ ଦିବ୍ୟ ଦର୍ଶନ ଆମେମାନେ କରୁଛେ ମହାପ୍ରଭୁଙ୍କର ଅହେତୁକୀ କୃପାରୁ, ପ୍ରଭୁଙ୍କର ଦୟାରୁ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଚୂଡ଼ାଦେଶରେ ଉପସ୍ଥିତ ହେଲେଣି ଏବଂ ପହଞ୍ଚି ବର୍ତ୍ତମାନ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ଏ ପତାକା ଲାଗି ଓଲାଗି ଏସବୁ ଆମକୁ ସଂକେତ କ'ଣ ଦେଉଛନ୍ତି ନା, ଏ ସଂସରତୀତି ସଂସାର, ଏ ସଂସାର ଦିନକୁ ଦିନ ସରି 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 ଯାଉଛି। ଶ୍ରୀନତୀତି ଶରୀର, ନଷ୍ଟ ହେଇ ହେଇଯାଉଛି ଶରୀର। ତେଣୁ ଯେତିକି ସମୟ ଅଛି ସଂସାରରେ, जिंदगी जब तक रहेगी, जिंदगी जब तक रहेगी, फुर्सत ना मिले काम से, कुछ समय ऐसा निकालो, प्रेम करो जगन्नाथ से, प्रेम करो जगन्नाथ जी से। ତ ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଦେଖୁଛନ୍ତି ଆପଣମାନେ ପତାକା ଲାଗି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧ୍ୱଜା ବନ୍ଧା ହେବ, ପତାକା ଲାଗି ହେବ। ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଯାଇ ଦେଖନ୍ତୁ ପହଞ୍ଚିକିରି ପତାକା ଲାଗି ଚାଲିଛି ଏବଂ ଆଜି ଯେଉଁ ପତାକା ଲାଗି ହେବ ସେ ପତାକାକୁ ଧରି ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଯାଇକିରି ଆଉ ଜଣେ ପହଞ୍ଚିଲେଣି। ଆପଣମାନେ ସିଧା ପ୍ରସାରଣରେ ନୀଳଚକ୍ରର ପତିତ ପାବନ ନେତ ଅତି ନିର୍ମଳ, ଅତି ସ୍ପଷ୍ଟ, ଅତି ନିକଟରୁ ଏ ଦର୍ଶନ ଆପଣମାନେ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁଙ୍କର ଇଏ ବାନା ବନ୍ଧା ହେବ, ପତାକା ଲାଗି ହେବ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆମେ ଶ୍ରବଣ କରିବା ପ୍ରଭୁଙ୍କର ମଙ୍ଗଳମୟ କଥା, ପ୍ରଭୁଙ୍କର ଦିବ୍ୟ କଥା। ଯେଉଁ କଥା କଥା ଆଉ ସବୁ ବ୍ୟଥା। ହେ ନାଥ, କେବଳ ତୁମ କଥା ହିଁ କଥା, ଆଉ ସବୁ ବ୍ୟଥା ପ୍ରଭୁ, ଆଉ ସବୁ ବ୍ୟଥା, କେବଳ ତୁମ କଥା ହିଁ କଥା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କଥା ଶ୍ରବଣ କଲେ ଲାଭ କ'ଣ? ପ୍ରଭୁଙ୍କର କଥା ଶ୍ରବଣର ମହିମା କ'ଣ? ଏ କଥା କାହିଁକି ଶୁଣିବା ଦରକାର? ପ୍ରଭୁଙ୍କର କଥା ଶୁଣିଲେ ହୁଏ କ'ଣ କି? ଶ୍ରୀ ଜୀବ ଗୋସ୍ୱାମୀ ମାନେ ଶ୍ରୀ ଭକ୍ତି ସନ୍ଦର୍ଭରେ ଶ୍ରବଣ ମାନେ ଆମର ନବଧା ଭକ୍ତିରେ ଶ୍ରବଣ ଗୋଟେ ଭକ୍ତି। ଶ୍ରବଣ ପ୍ରଥମ। ଶ୍ରବଣ ଅର୍ଥ କ'ଣ ନା ତବ ନାମ ରୂପ ଗୁଣ ଲୀଳାମୟ ଶବ୍ଦାନାଂ ଶ୍ରୋତ୍ର ସ୍ପର୍ଶ, ଶ୍ରୋତ୍ର ସ୍ପର୍ଶ। ଶ୍ରବଣର ଅର୍ଥ କ'ଣ? ନବଧା ଭକ୍ତି ଭିତରେ ପ୍ରଥମ ଶ୍ରବଣ। ଏଇଠି ଭକ୍ତ ଦର୍ଶନ କରୁଛନ୍ତି ନୀଳଚକ୍ର ପତିତ ପାବନ ନେତକୁ ଚାହିଁ ତନ୍ମୟ ହେଇଯାଉଛନ୍ତି। ଆଉ ଟିକେ ଭଲ ଭାବରେ ଦେଖିବା ପାଇଁ ହାତ କେମିତି ଦେଇ ଦେଇଛନ୍ତି ଦେଖନ୍ତୁ। ଖରା ପଡ଼ୁଛି ତ ଖରାଟି ମୁହଁ ଉପରେ ପଡ଼ିଲେ, ଆଖି ଉପରେ ପଡ଼ିଲେ ଆମେ ଦେଖୁଥିବା ଦୃଶ୍ୟଟି ଭଲ ଭାବରେ ଟିକେ ସ୍ପଷ୍ଟ ଦେଖାଯାଏ ନାହିଁ। ତେଣୁ କେତେ ସୁନ୍ଦର ଖରା ପଡ଼ିଲେ ମଧ୍ୟ ଏ ଦୃଶ୍ୟ ଏମିତିକା ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ ଯେ ଦେଖୁଥିବେ ଯିବାକୁ ଇଚ୍ଛା ହେବନି, ଛାଡ଼ିକିରି ଯିବାକୁ ଇଚ୍ଛା ହେବନି। ସଇଲେ ଯେଉଁ କଥା, ପତାକା ଲାଗି ବାନାବନ୍ଧା ସରିଲେ, ଧ୍ୱଜାବନ୍ଧା ସରିଲେ ଆମେ ଯୁଆଡ଼େ ଯିବୁ। ଆବାଳ ବୃଦ୍ଧ ବନିତା, କୁନି ଭକ୍ତଟିଏ ଦେଖନ୍ତୁ, ମୁଣ୍ଡନ ହେଇଯାଇଛନ୍ତି, ଚୁଟି ପୁରୀ ଆସିକିରି ଚୁଟି ପକେଇଛନ୍ତି, କେଶ ପକେଇଛନ୍ତି ନାଇଁ, ହାତକୁ ଯୋଡ଼ି ଦେଇ ନୀଳଚକ୍ର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ଜୟ ଜଗନ୍ନାଥ କହି ପତାକା ଲାଗି ଦର୍ଶନ କରିବାର ଯେଉଁ ଆନନ୍ଦ, ଯିଏ କରୁଛି, ଯିଏ କରିଛନ୍ତି, ଯିଏ କରିବେ ସେ ଜାଣିବେ, ସେ ଜାଣିଛନ୍ତି, ଆଉ କିଏ ଜାଣିବ? ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଜାଣନ୍ତି କେତେ ଆନନ୍ଦ ପତାକା ଲାଗି ଦୃଶ୍ୟ ଦର୍ଶନରେ। ଆଉ କିଏ ଜାଣିଛି? ତ ଶ୍ରବଣ ଶବ୍ଦର ଅର୍ଥ କ'ଣ? ତବ ନାମ ରୂପ ଗୁଣ ଲୀଳାମୟ ଶବଦାନଂ ଶ୍ରୋତ୍ର ସ୍ପର୍ଶ। ଅର୍ଥ କ'ଣ? ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳାମୟ ଶବ୍ଦମାନଙ୍କର ଶ୍ରବଣେନ୍ଦ୍ରିୟ ସ୍ପର୍ଶର ନାମ ହେଉଛି ଶ୍ରବଣ। ଏଣୁ ଶ୍ରବଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ମାନେ ପ୍ରଭୁଙ୍କର କଥା ଶ୍ରବଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ନାମ ଶ୍ରବଣ, ଆଉ ଗୋଟେ ହେଉଛି ରୂପ ଶ୍ରବଣ, ଗୋଟେ ହେଲା ଗୁଣ ଶ୍ରବଣ, ଆଉ ଗୋଟେ ହେଲା ଲୀଳା ଶ୍ରବଣ। ନାମ, ରୂପ, ଗୁଣ, ଲୀଳା ମୟ ଶବଦାନଂ ଶ୍ରୋତ୍ର ସ୍ପର୍ଶ ଇତି ଶ୍ରବଣ। ନାମ ଶ୍ରବଣ କ'ଣ? ଭାଗବତରେ ଷଷ୍ଠ ସ୍କନ୍ଦରେ ଯେତେବେଳେ ଚିତ୍ରକେତୁ ମହାରାଜ ଶ୍ରୀ ଶଙ୍କର୍ଷଣ ଦେବଙ୍କୁ ଭଗବାନଙ୍କର ନାମ ଶ୍ରବଣର ମାହାତ୍ମ୍ୟ କହିଛନ୍ତି, ନହି ଭଗବନ୍ ଘଟିତମିଦଂ ତଦର୍ଶନାନ୍ନୁଣା ମଖିଲ ପାପକ୍ଷୟ ଜନ୍ନାମ ସକୃଚ୍ଛବଣାଦ୍ କଶୋପି ବିମୁଚ୍ୟତେ ସଂସାରାତ୍। ହେ ଭଗବାନ, ହେ ପ୍ରଭୁ, ଯେଉଁ ତୁମର ଯେଉଁ ନାମ, ଯେଉଁ ତୁମର ନାମ ଥରେ ମାତ୍ର ଶ୍ରବଣ କରେ, ଅତି ହୀନ ଜାତି ପୁଷ୍କସ ମଧ୍ୟ ସଂସାରରୁ ମୁକ୍ତି ଲାଭ କରେ। ସେଇ ତୁମର ଦର୍ଶନ ଦ୍ୱାରା ମନୁଷ୍ୟମାନଙ୍କର ଅଧିକ ପାପ ଯେ କ୍ଷୟ ହେବ, ଏଇଟା କିଛି ଅସମ୍ଭବ ନୁହଁ ପ୍ରଭୁ। କେବଳ ପ୍ରଭୁଙ୍କର ନାମ ଶ୍ରବଣରେ, କେବଳ ଶ୍ରବଣରେ ଯେତେ ଯିଏ ବଡ଼ ପାପୀ ହେଇଥାଉ ନା କାହିଁକି, ଜୀବନ ସାରା କେବଳ ଜଣେ ପାପ କରିଛି। ଉଦାହରଣ ଅଜାମିଳ। ଅଜାମିଳ ଡାକ ଦେଲା ଶେଷ ସଜ୍ଜେ ଥାଇଣ, ଏଡ଼େ ବଡ଼ ପାପି ଗଲା ବୈକୁଣ୍ଠ ଭୁବନ, ହେ ଆହେ ନୀଳ ଶୈଳ। ଏଡ଼େ ବଡ଼ ପାପି ଗଲା ବୈକୁଣ୍ଠ ଭୁବନ। ଭଗବାନଙ୍କ ନାମର ଏତେ ମହିମା, କଥାର ଏତେ ମହିମା, ଯିଏ କେବଳ ଶ୍ରବଣ କରିଦିଏ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଅଣ୍ଟାରେ ଗୁଡ଼ି ଦେଉଛନ୍ତି କଟିଦେଶରେ ଧ୍ୱଜାକୁ, ପତାକାକୁ। କାରଣ ଏତେ ଧ୍ୱଜା ଉପରୁ ଧରିକିରି ଆସିବା, ଉପରୁ ଧରିକି ଯିବା କମ କଥା କି? ଏ ସହଜ କଥା ନୁହଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ବର୍ତ୍ତମାନ ମାଳାତୀତ ପତାକା ସମୂହକୁ ଧ୍ୱଜାବନ୍ଧା ସେବକ ଓଲାଗି କାଢ଼ି ସାରିଛନ୍ତି। ବର୍ତ୍ତମାନ ଆଜିର ନୂଆ ପତାକା ଲାଗି କରିବେ। ଆଜି ଯେଉଁ ପତାକା, ଆଜି ବୁଧବାରର ପତାକା, ମାଘ ମାସ ଶୁକ୍ଳ ପକ୍ଷ ବୁଧବାରର ପତାକା ଆଜି ଲାଗି କରିବେ। ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ ହେ ମହାପ୍ରଭୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ହେ ପ୍ରଭୁ। ତ ଭଗବାନଙ୍କର କଥା ଶ୍ରବଣ କରିବାର ଏତେ ମହିମା, ଏତେ ମହିମା ଯେ କୁହାଗଲା, ନହି ଭଗବନ୍ ଘଟିତମିଦଂ ତଦ୍ଦର୍ଶନାନ୍ନୃଣାମଖିଳ ପାପକ୍ଷୟ। ମାନେ ଥରେ ମାତ୍ର ଯେ ପ୍ରଭୁଙ୍କର ନାମ ଶ୍ରବଣ କରିଦେଲା, ସେ ଯେଡ଼େ ବଡ଼ ପାପୀ ହେଇଥାଉ ନା କାହିଁକି, ଏ ସଂସାରରୁ ମୁକ୍ତି ଲାଭ କରେ। ହେ ପ୍ରଭୁ, ଆଉ ଆପଣଙ୍କ ଦର୍ଶନ ଦ୍ୱାରା ମନୁଷ୍ୟମାନଙ୍କର ଅଖିଳ ପାପ ଯେ କ୍ଷୟ ହେଇଯିବ, ଏଇଟା କିଛି ଅସମ୍ଭବ ନୁହଁ।
ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନର ବିଧାନ, ଦର୍ଶନ ଏଠି ହେଉଛି ମୁଖ୍ୟ। ମହାପ୍ରଭୁଙ୍କୁ ଦେଖିବାଟା ଅଛି ବଡ଼ କଥା। ଆଉ ସବୁଆଡ଼େ କୁଆଡ଼େ କ'ଣ ଗଲେ, କେଉଁଠି ଆମେ ବୁଡ଼ ପକେଇଲେ, କେଉଁଠି ସ୍ନାନ କଲେଣି, ଏଠି କେବଳ ଦେଖିଦେବେ। ମହାପ୍ରଭୁ ସହଜ କରିଦେଇଛନ୍ତି କଳିଯୁଗରେ, କେବଳ ଆସ ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ତେଣୁ ଏଠି ବଡ଼ଦାଣ୍ଡରେ ଭକ୍ତ ବସି ପଡ଼ିଛନ୍ତି, ଏଠି ବସି ପଡ଼ିଛନ୍ତି ଭକ୍ତ, କିଏ ଛିଡ଼ା ହେଇଛନ୍ତି, ମାନେ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି ସେମିତି ଅଛନ୍ତି। ବସିକିରି ବଡ଼ଦାଣ୍ଡରେ ବସି ବଡ଼ ଠାକୁରଙ୍କର ବଡ଼ ଦେଉଳରୁ ବଡ଼ ବାନା ଦେଖିଦେଲେ, ଆହା କି ଆନନ୍ଦ! ମାଳାତୀତ ପତାକାର ସେଇ ଯେଉଁ ଡୋରଟିକୁ, ରଜ୍ଜୁଟିକୁ ଯେତେବେଳେ ତଳକୁ ଛାଡ଼ି ଦେଇଛନ୍ତି, ଦେଖନ୍ତୁ ଉର୍ଦ୍ଧ୍ୱ ଭାଗଟି, ଉପର ଭାଗଟି ବାନ୍ଧି ଦେଉଛନ୍ତି ଭଲ ଭାବରେ, ଭଲ ଭାବରେ ସଳଖିକିରି ବାନ୍ଧି ଦେଉଛନ୍ତି। କୁନି ଭକ୍ତ ଜଣେ ଏଇଠି ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। ଧନ୍ୟ ଧନ୍ୟ ପିଲାମାନଙ୍କୁ ଏଇ ସଂସ୍କାର ଦେବା। ଏଇ ସଂସ୍କାର ଦେଇଥିଲେ, ଏଇ ସଂସ୍କାର ଦେଇଥିଲେ ଧ୍ରୁବ ପ୍ରହ୍ଲାଦ ଘରେ ଆମର ଉତ୍ପନ୍ନ ହେବେ। ଧ୍ରୁବ ପ୍ରହ୍ଲାଦଙ୍କ ପରି, ଶ୍ରବଣ କୁମାରଙ୍କ ପରି ସନ୍ତାନ ଆମେ ପାଇବା ଆମ ଘରେ। ଘର ଘର ନୂଆ ବୈକୁଣ୍ଠ ହେଇଯିବ। ଆବାଳ ବୃଦ୍ଧ ବନିତା ସକଳ ଭକ୍ତମାନେ ଗୋଟିଏ ନାମକୁ ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି। କ'ଣ ସେ ନାମ ଆପଣମାନେ ମଧ୍ୟ କୁହନ୍ତୁ। ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ରାଜା ଚିତ୍ରକେତୁ, ମାନେ ଏଠି ଚିତ୍ରକେତୁ କ'ଣ କହୁଛନ୍ତି, କଥାର ତାତ୍ପର୍ଯ୍ୟ କ'ଣ? ମାନେ ଅତି ହୀନଟିଏ ହେଲେ ମଧ୍ୟ ଯଦି ଭଗବାନଙ୍କର ନାମ ଥରେ ମାତ୍ର ଶ୍ରବଣ କରି ମୁକ୍ତ ହେଇପାରେ, ତାହେଲେ ଉତ୍ତମ ଯିଏ ପୁଣ୍ୟାତ୍ମା ସିଏ ନାମ ଶ୍ରବଣ ଦ୍ୱାରା ନିଶ୍ଚୟ ମୁକ୍ତ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ରୂପ ଶ୍ରବଣ କ'ଣ ନା, ରୂପ ଶ୍ରବଣରେ ଦେଖନ୍ତୁ ଆମେ ଭାଗବତର ସୁନ୍ଦର କଥାଟିଏ ମନେ ପଡ଼େ, ତୃତୀୟ ସ୍କନ୍ଦ, ମାନେ ଶ୍ରୀ ବ୍ରହ୍ମା ଗର୍ଭୋଦକଶାୟୀ ଭଗବାନଙ୍କ ନିକଟରେ ଭଗବାନଙ୍କର ରୂପଶ୍ରବଣର ପ୍ରଶସ୍ତି ଗାନ କରିଛନ୍ତି। ଯେତୁ ତ୍ୱଦୀୟ ଚରଣಂ ଭୁଜକୋଷଗନ୍ଧଂ ଜିଘ୍ରନ୍ତି କର୍ଣ୍ଣ ବିବରୈଃ ଶ୍ରୁତିବାତନୀତಂ ଭକ୍ତ୍ୟା ଗୃହୀତ ଚରଣ ପରୟା ଚ ତେଷାଂ ନାପୈଷି ନାଥ ହୃଦୟାಂ ବୁରୁହାତ୍ ସ୍ୱପୁଂସାಂ। ହେ ପ୍ରଭୁ, ଯେଉଁ ଲୋକମାନେ ଆପଣଙ୍କର ଚରଣ ପଙ୍କଜରେ, ଯେଉଁ ଲୋକମାନେ ଆପଣଙ୍କର ପାଦ ପଦ୍ମର ସୌରଭ ବେଦରୂପ ବାୟୁ ଦ୍ୱାରା ପ୍ରାପ୍ତ ହେଇକିରି କର୍ଣ୍ଣ ବିବର ଦ୍ୱାରା ଆଘ୍ରାଣ କରନ୍ତି ପ୍ରଭୁ, ଅର୍ଥ କ'ଣ? ମାନେ ଅତିଶୟ ଆଦରପୂର୍ବକ ଶ୍ରବଣ କରନ୍ତି ଆପଣଙ୍କର କଥାକୁ, ଆଉ ପରମ ଭକ୍ତି ସହିତ, ପରମ ଭକ୍ତି ସହ ଆପଣଙ୍କର ଚରଣ ପଦ୍ମ ସର୍ବ ପୁରୁଷାର୍ଥ ସାର ବୋଲି ଗ୍ରହଣ କରନ୍ତି। ଆପଣ ସେମାନଙ୍କର ହୃଦୟ ପଦ୍ମ କେବେ ହେଲେ ପରିତ୍ୟାଗ କରନ୍ତି ନାହିଁ। ଏଇ ଶ୍ଲୋକରେ ଯେଉଁ ତୁ ଶବ୍ଦର, ଏଇ ତୁ ଶବ୍ଦର ବଢ଼ିଆ ତାତ୍ପର୍ଯ୍ୟ ଅଛି। ମାଳାତୀତ ପତାକାକୁ ଲାଗି କରୁଛନ୍ତି, ବାନ୍ଧି ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ତ ଯେତୁ ତ୍ୱଦୀୟ ଚରଣାମ୍ବୁଜ କୋଷ ଗନ୍ଧଂ, ଏଇ ଯେଉଁ ଯେତୁ, ଏଇ ତୁ ଶବ୍ଦର ତାତ୍ପର୍ଯ୍ୟ ଅଛି। ମାନେ ଆଗରୁ ଯେଉଁ ଶ୍ଲୋକଟି ଆମେ କହୁଥିଲୁ ସେଥିରେ କ'ଣ କୁହାଯାଇଛି? ମାନେ ସେଥିରେ ମାନେ କୁହାଗଲା ଯେଉଁମାନେ କୁତର୍କନିଷ୍ଠ ସେମାନେ ଭଗବାନଙ୍କର ପରମାନନ୍ଦମୟ ପରମ ପୁରୁଷାର୍ଥ ସାର ଶ୍ରୀମୂର୍ତ୍ତିକୁ ଆଦର କରନ୍ତି ନାହିଁ, ଅର୍ଥାତ୍ ମାୟାମୟ ବୋଲି ଅବଜ୍ଞା କରନ୍ତି ନାହିଁ। ସେମାନେ ସେଇ ଅବଜ୍ଞାର ଫଳସ୍ୱରୂପ ନରକ ଭୋଗ କରନ୍ତି। ତେଣୁ ଯାହା ଆମେ କହୁଥିଲୁ ଶ୍ରୀମୂର୍ତ୍ତି ଅବଜ୍ଞାକାରୀମାନଙ୍କର ଯେଉଁ ନିନ୍ଦା କରାଯାଇଛି, ତାର ପ୍ରତିଯୋଗୀ ଅର୍ଥରେ ତୁ ଶବ୍ଦଟି ନିର୍ଦ୍ଦେଶ ଦିଆଯାଇଛି। ଗନ୍ଧ ଶବ୍ଦର ଅର୍ଥ ଭଗବାନଙ୍କର ଶ୍ରୀମୂର୍ତ୍ତି, ମାନେ ଶ୍ରୀମୂର୍ତ୍ତିର ବର୍ଣ୍ଣ, ଆକାର ପ୍ରଭୃତିର ମାଧୁର୍ଯ୍ୟ। ଯେପରି ପରମ ସୁଗନ୍ଧି ବସ୍ତୁ ନାସା ବିବର ଦ୍ୱାରା ଆସ୍ୱାଦନ କରାଯାଏ, ଯେପରି ମହାଭାଗବତ ଗଣ କର୍ଣ୍ଣ ବିବର ଦ୍ୱାରା ଭଗବାନଙ୍କର କର୍ଣ୍ଣ ବର୍ଣ୍ଣ ଆକାରାଦିର ରୂପର ମାଧୁର୍ଯ୍ୟ ଆସ୍ୱାଦନ କରିଥାନ୍ତି, ସେମିତି ଏଇ ଶ୍ଲୋକରେ ରୂପଶ୍ରବଣର ଗୋଟେ ଉଦାହରଣ। ରୂପଶ୍ରବଣର ଅର୍ଥ ରୂପର ପ୍ରଶସ୍ତିବାଚକ କଥା କର୍ଣ୍ଣ ଦ୍ୱାରା ଶ୍ରବଣ। ଯେଉଁ ପରମ ଭକ୍ତମାନେ ଭଗବାନଙ୍କର ମାଧୁର୍ଯ୍ୟମୟ ଶ୍ରୀମୂର୍ତ୍ତିର ପ୍ରଶସ୍ତି ବେଦ ଓ ବେଦାନୁଗତ ଶାସ୍ତ୍ର ମାଧ୍ୟମରେ ଶ୍ରବଣ କରି ସେମାନଙ୍କର ହୃଦୟରେ ତାଙ୍କର ଚରଣ ପଦ୍ମ ଧାରଣ କରନ୍ତି, ଭଗବାନ ସେମାନଙ୍କର ହୃଦୟ ତ୍ୟାଗ କରି ଯିବାକୁ ସମର୍ଥ ହୁଅନ୍ତି ନାହିଁ। ଯିଏ ନିତ୍ୟ ଭଗବାନଙ୍କର କଥା ଶ୍ରବଣରେ ଯାହାର ମନ, ଯିଏ ପ୍ରଭୁଙ୍କର ଲୀଳା ଦର୍ଶନରେ ଯାହାର ମନ, ଭଗବାନ ତା ହୃଦୟକୁ କଦାପି ଛାଡ଼ିକିରି ଯାଆନ୍ତିନି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ସତ କହିବେ ଜଗନ୍ନାଥ ମହାପ୍ରଭୁଙ୍କର କଥା ମନେ ପଡ଼ୁନି? ଆଖି ଆଗରେ ଚକା ଚକା ଆଖି, ରଙ୍ଗା ଅଧର, କଳା ଶ୍ରୀମୁଖ, କାଳିଆ ସାନ୍ତଙ୍କର ସେ ସୁନ୍ଦର ରୂପ, କମନୀୟ ରମଣୀୟ ଅପୂର୍ବ ରୂପ, କୋଉଠି କନ୍ଦର୍ପ ଦର୍ପ ବିମର୍ଦକ ରୂପ ଆଗକୁ ପଳେଇ ଆସୁନି ଆଖି ଆଗକୁ? ଆଖି ଆଗକୁ, ଆଖି ଆଗରେ ନାଚୁନାହାନ୍ତି କାଳିଆ ସାନ୍ତେ? ନାଚୁଛନ୍ତି। ଘରେ ବସିଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ, ବଡ଼ ଆନନ୍ଦ ଲାଗୁଛି, ବଡ଼ ଆନନ୍ଦ ଲାଗୁଛି। ଏପଟେ ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କର ଆଳତୀ କରିବା ନିମନ୍ତେ ଆପଣମାନେ ଦେଖନ୍ତୁ, କୁମୁଦ ହନୁମାନଙ୍କର ଆଳତୀ କରିବା ପାଇଁ ପ୍ରସ୍ତୁତ ହେଲେଣି। ବର୍ତ୍ତମାନ ଆଳତୀ କରିବେ ହନୁମାନଜୀଙ୍କର, ହନୁମାନଙ୍କର ଆଳତୀ। ଗରୁଡ଼ ହାତ ଯୋଡ଼ିକିରି କିପରି ଭାବରେ ବିରାଜମାନ କରିଛନ୍ତି ଆପଣମାନେ ଦେଖୁଛନ୍ତି। ଏବଂ ହନୁମାନ ହରି ହରି ବୋଲ, ହରି ହରି ବୋଲ ଆଳତୀ ହେଲା ହନୁମାନଜୀଙ୍କର। ଅତି ସୁନ୍ଦର ଭାବରେ ଦେଖନ୍ତୁ ଆଳତୀ ହେଲାଣି। ବାଳାର୍କଯୁତ ତେଜସଂ ତ୍ରିଭୁବନ ପ୍ରକ୍ଷୋଦକଂ ସୁନ୍ଦରଂ ସୁଗ୍ରୀବାଦି ସମସ୍ତ ବା ନରଗଣୈ ରାରାଧିତଂ ସାଞ୍ଜଳିಂ ନାଦୈ ନୈବ ସମସ୍ତ ରାକ୍ଷସଗଣାନ ସନ୍ତ୍ରାସୟନ୍ତଂ ପ୍ରଭୁଂ ଶ୍ରୀମଦ୍ରାମ ପାଦାମ୍ବୁଜ ସ୍ମୃତିକରଂ ଧ୍ୟାୟାମି ବାତାତ୍ମଜಂ, ଧ୍ୟାୟାମି ବାତାତ୍ମଜಂ। ହନୁମାନଙ୍କ ପୂଜା ନ କରିକିରି କ'ଣ କିଛି ହେବନି। ଆଗ ହନୁମାନଙ୍କର ପୂଜା। ଶ୍ରୀମନ୍ତಂ ହନୁମନ୍ତମାଧିଶୟନଂ ଶ୍ରୀ ଜାନକୀ ସାନ୍ତ୍ୱନଂ ଘୋରଂ ବାୟୁସୁତଂ ମହାଦ୍ରିଦହନଂ ସଂସାର ବୀଜାନ୍ତକଂ ମନ୍ତ୍ରସ୍ତମ୍ଭନ ମନ୍ତ୍ର ଦୁଃଖ ହରଣଂ ଭକ୍ତ ପ୍ରିୟಂ ଶଙ୍କରಂ। ସାକ୍ଷାତ ଏକାଦଶ ରୁଦ୍ର ଶଙ୍କର, ଆଉ ଅଲଗା କେହି ନୁହନ୍ତି। କୁମୁଦ ହନୁମାନଙ୍କର ଆଳତୀ ପରେ ପରେ ଧ୍ୱଜାବନ୍ଧା ସେବକ ଆଳତୀକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆଣିକିରି ଦେଖେଇ ଦେଉଛନ୍ତି। ଆଉ ଭକ୍ତମାନେ ଦୁଇ ହାତକୁ ଟେକି ସମର୍ପଣ ମୁଦ୍ରାରେ ପ୍ରଭୁଙ୍କୁ ଚିନ୍ତନ ପୂର୍ବକ ପତାକା ଲାଗି ଧ୍ୱଜାବନ୍ଧା ଦୃଶ୍ୟ ଦର୍ଶନ କରିବେ। ଏଠି ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସି ମନ ଭିତରେ। ଏ ଦୃଶ୍ୟ ଦେଖିଲେ ସତରେ ମନ ଭିତରେ ଭାରି ଆନନ୍ଦ ଲାଗେ, ଗୋଟେ ଆପେ ଆପେ ଆନନ୍ଦ ପ୍ରାପ୍ତ ହୁଏ। ଏଇ ତ ଆନନ୍ଦ, ଇଏ ଆନନ୍ଦ 2 କୋଟି ଦେଲେ ମିଳିବନି, କୋଟି କୋଟି ଦେଲେ ଇଏ ଆନନ୍ଦ ମିଳିବନି। ଜଣେ କହିବ ମୁଁ କୋଟିଏ ଟଙ୍କା ଦେବି, ମୋତେ ଏଇ ଆନନ୍ଦ ଦିଅ, ମିଳିବନି। ଇଏ ଆନନ୍ଦ ପାଇବାକୁ ହେଲେ ଇଏ ଦର୍ଶନ କରିବାକୁ ପଡ଼ିବ, ଆସିକିରି ସିଂହଦ୍ୱାରେ ଛିଡ଼ା ହେଇକି ଦେଖିବାକୁ ପଡ଼ିବ ନା ନାଇଁ। ଇଏ ଆନନ୍ଦ ବଡ଼ ଦାଣ୍ଡରେ, ଇଏ ଆନନ୍ଦ କାଳିଆ ସାନ୍ତଙ୍କ ଦୁଆରେ, ଇଏ ଆନନ୍ଦ ପୁରୀରେ, ଇଏ ଆନନ୍ଦ ନୀଳାଚଳରେ, ଇଏ ଆନନ୍ଦ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ମାଳାତୀତ ପତାକା ଫର ଫର ହେଇକିରି ଉଡ଼ୁଛନ୍ତି ଏବଂ ମୁଖ୍ୟ ଧ୍ୱଜା ବନ୍ଧା ହେବ, ମୁଖ୍ୟ ପତାକା ଲାଗି ହେବ କେବଳ। ଆଉ ସେ ମୁଖ୍ୟ ପତାକା ଯେତେବେଳେ ଲାଗି ହେବ, ଭକ୍ତମାନେ ହରିବୋଲ ହୁଳହୁଳି ପକେଇବେ, ଆପଣମାନେ ମଧ୍ୟ ଦେଖିବେ। ତ ମହାପ୍ରଭୁ ଏମିତିକା ଭାରି ଦୟାଳୁ, ପ୍ରଭୁ ହେଉଛନ୍ତି ଭାରି ଦୟାଳୁ। ଜଗନ୍ନାଥ କେତେ ଦୟାଳୁ, ଜଣେ ପଚାରିଲେ, କହିଲେ ଜଗନ୍ନାଥ କେତେ ଦୟାଳୁ, କେମିତି ଦୟା କରନ୍ତି, ତାଙ୍କଠାରୁ କ'ଣ ଆଉ ଦୟାଳୁ ଜଗତରେ କେହି ନାହାନ୍ତି? ନା, ଜଗନ୍ନାଥଙ୍କ ଠାରୁ ଦୟାଳୁ ଆଉ କେହି ନାହାନ୍ତି। ମାନେ ମହାପ୍ରଭୁ ଏମିତି ଜଗନ୍ନାଥଙ୍କ ପରି କିଏ ଅଛି କହିଲେ? ମାନେ ମୋ ଭକ୍ତ କ'ଣ କେମିତି ଅଛି, ଦେଉଳ ଛାଡ଼ିକିରି ପଳେଇ ଆସନ୍ତି ରଥରେ ବସିକିରି ବୁଲିବାକୁ। ମୋ ଭକ୍ତକୁ ଟିକେ ମୁଁ ଦେଖିକି ଆସେ, ମୋ ଭକ୍ତ କଥା ଟିକେ ମୁଁ ବୁଝିକିରି ଆସେ। ଇଏ ହେଲେ ଜଗନ୍ନାଥ। ଭକ୍ତାନାମ ଅଭୟ ପ୍ରଦୋ ଯଦି ଭବେତ କିମ୍ ତତ୍ ବିଚିତ୍ରମ ପ୍ରଭୁ। କେଡ଼େ ବଡ଼ କଥାଟିଏ। ଆଉ ତାଙ୍କର ବଡ଼ ଦେଉଳ, ତାଙ୍କର ବଡ଼ ଦେଉଳରେ ବଡ଼ ବାନା ବନ୍ଧା ହେଉଛି। ମାଳାତୀତ ପତାକାକୁ ଭଲ ଭାବରେ ପରସ୍ପର ଭିତରେ କେମିତି ଛନ୍ଦି ହେଇଯାଇଛନ୍ତି ଧ୍ୱଜା ପତାକା, ଆପଣ ଦେଖନ୍ତୁ ପରସ୍ପର ଭିତରେ ଏଠି ଭାବରେ ସବୁ ବନ୍ଧା ଛନ୍ଦା। ବିଚିତ୍ର ଲୀଳା, ବିଚିତ୍ରାନନ୍ଦସ୍ୟ ତମସି ବିଧିକର୍ତ୍ତା ଚ ଜଗତି। ଇ ବିଚିତ୍ର ଦିଅ, ବିଚିତ୍ର ଠାକୁର। ବିଚିତ୍ରାନନ୍ଦସ୍ୟ ତମସି ବିଧିକର୍ତ୍ତା ଚ ଜଗତି ବିଶେଷಂ ତେ ରୂପಂ ଖିଲ ଧରଣୀ ଭାଗେ ସ୍ମୟକରಂ ରଥାରୂଢ଼ ଦେବ ସକଳ ସୁଖଦାତା ତ୍ରିଭୁବନେ, ଜଗନ୍ନାଥୋ ନାଥ ପତିତ ଜନନାଥ ପ୍ରଭବତୁ, ଜଗନ୍ନାଥୋ ନାଥ ପତିତ ଜନନାଥ ପ୍ରଭବତୁ, ପତିତ ଜନନାଥ ପ୍ରଭବତୁ। ହେ ପ୍ରଭୁ, ଆପଣ ବିଚିତ୍ର ଆନନ୍ଦକର୍ତ୍ତା ଏ ଜଗତରେ ଅଟନ୍ତି। ବିଚିତ୍ର ଆନନ୍ଦକର୍ତ୍ତା ମାନେ ବିଶେଷ ଭାବରେ ଆପଣଙ୍କର ରୂପ ଏ ସମଗ୍ର ବସୁଧାରେ ବିସ୍ମୟକର ଅଟେ। ଏମିତିକା ଦିଅଁ କୋଉଠି? ଜଗନ୍ନାଥଙ୍କ ପରି ଦିଅଁ ବୁଲି ବୁଲିକିରି ଖୋଜି ଖୋଜିକିରି ଖୋଜିଲେ ପାଇବେନି, ବୁଲିଲେ ପାଇବେନି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, 14 ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଆପଣଙ୍କର ଜୟ ହଉ। ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି ଭକ୍ତମାନେ ପ୍ରଭୁଙ୍କର ଦିବ୍ୟ ନାମ। ଏମିତି ଦେବତା ବସୁଧାରେ କୋଉଠି ନାହାନ୍ତି। ବିଶେଷନ୍ତେ ରୂପଂ କ୍ଷୀଳ ଧରଣୀ ଭାଗେ ମୟକରମ। ଏମିତି ଦିଅ କୋଉଠି ଅଛନ୍ତି? ରଥ ଉପରେ ବସି ତ୍ରିଭୁବନରେ ସୁଖ ବାଣ୍ଟିବା ପାଇଁ ରଥରେ ବସିକିରି ମହାପ୍ରଭୁ ଆସନ୍ତି, ଯାତ୍ରା କରନ୍ତି। କ'ଣ ପାଇଁ? ତ୍ରିଭୁବନକୁ ସୁଖ ବାଣ୍ଟିବା ପାଇଁ। ଆଉ ମହାପ୍ରଭୁ କ'ଣ କରନ୍ତି ନା, ଜଗନ୍ନାଥୋ ନାଥ ପତିତ ଜନନାଥ ପ୍ରଭବତୁ। ଜଗନ୍ନାଥ ପତିତ ଲୋକମାନଙ୍କର ସ୍ୱାମୀ, ପତିତଙ୍କର ଦିଅଁ ଇଏ। ଇଏ ପତିତଙ୍କର, ଯାହାଙ୍କୁ କେହି ପଚାରିବେନି, ଯାହାଙ୍କୁ କେହି ଅନେଇବେନି, ଯାହାଙ୍କୁ କେହି ଆଦର କରିବେନି, ଜଗତ ଯାହାକୁ ପଚାରିବେନି, ଜଗନ୍ନାଥ ପଚାରିବେ। ସବୁଆଡ଼ୁ ନା, ୟାଙ୍କ ପାଖରେ ହଁ, ୟାଙ୍କ ପାଖରେ ନା ନାହିଁ, ୟାଙ୍କ ପାଖରେ ସବୁ ହଁ। ସେଇଥିପାଇଁ ତ ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ଦୁଇ ଭୁଜକୁ ଟେକିକିରି ଶରଣ ଯାଚୁଛନ୍ତି। ଆରେ ମୋ ପାଖକୁ ଆ, ମୋ ଶରଣକୁ ଆ, ମୁଁ ସବୁ ବୁଝିବି, ମୁଁ ସବୁ ବୁଝିବି, ତୋର କିଛି ଚିନ୍ତା କରିବାର ଦରକାର ନାହିଁ। କେବଳ ମୋ ଶରଣକୁ ତୁ ଆ, କେବଳ ମୋ ଶରଣକୁ ପଳେଇ ଆ, ତାପରେ ମୁଁ ସବୁ ବୁଝିବି। ପ୍ରଭୁ ବଡ଼ ବିଚିତ୍ର ଲୀଳା କରୁଛନ୍ତି ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଭଗବାନ ଜଗତର ନାଥ ଜଗନ୍ନାଥ, ଇଏ ଜଗତର ନାଥ, ଜଗତର ନାଥ। ନୀଳେନ୍ଦିବରଲୋଚନಂ ନବଘନ ଶ୍ୟାମାଭିରାମାକୃତିଂ ବିଶ୍ୱେଶଂ କମଳା ବିଲୋଳ ବିଳସ କାରୁଣ୍ୟବାରାନିଧିଂ। ଭକ୍ତ କେତେ ଖୁସି, ଭକ୍ତ କେତେ ପ୍ରସନ୍ନ, ଆନନ୍ଦ ମନରେ ଆନନ୍ଦକନ୍ଦଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହେଇ ଆନନ୍ଦରେ କୀର୍ତ୍ତନ ଚାଲିଛି। ଆଉ ସେ କୀର୍ତ୍ତନରୁ ଆନନ୍ଦ ମିଳୁଛି। ସେ ଆନନ୍ଦରେ ମୁଖମଣ୍ଡଳକୁ ଦେଖନ୍ତୁ କେତେ ପ୍ରସନ୍ନ। ପ୍ରଭୁଙ୍କୁ ଛାଡ଼ିଲେ ଦୁଃଖ, ପ୍ରଭୁଙ୍କୁ ଧରିଲେ ସୁଖ, ଆନନ୍ଦ। ସବ ସୁଖ ଲହେ ତୁମ୍ହାରି ଶରଣା। ପ୍ରଭୁଙ୍କର ଚରଣରେ ଆନନ୍ଦ, ପ୍ରଭୁଙ୍କର ପାଦ ତଳେ ଯେତିକି ସମୟ ପ୍ରଭୁଙ୍କ ସହିତ ତାଙ୍କରି ସାନ୍ନିଧ୍ୟ ପ୍ରାପ୍ତ ହେବ, ସନ୍ନିଧାନ ପ୍ରାପ୍ତ ହେବ, ସେତିକି ସମୟ ସୁଖ, ସେତିକି ସମୟ ଆନନ୍ଦ। ଯେତିକି ସମୟ ତୁମ ସହ ଦେଖା, ଯେତିକି ସମୟ ତୁମ ସହ ପ୍ରଭୁ କଥା, ଯେତିକି ସମୟ ତୁମ ସହ ପ୍ରଭୁ ତୁମରି ଚିନ୍ତା, ସେତିକି ସମୟ ହିଁ ସମୟ ପ୍ରଭୁ, ସେତିକି ସମୟ ହିଁ ସୁଖ ପ୍ରଭୁ। ଆଉ ସବୁ ସମୟ, ଆଉ ସବୁ ବିପତ୍ତି ପ୍ରଭୁ, ବିପଦ। ଏଇଠି କୁନି ଭକ୍ତ ଦେଖନ୍ତୁ, ଚୁଟି ପଡ଼ିଛି। ପୁରୀରେ ଆସନ୍ତି କୁନି କୁନି ପିଲାମାନେ, ଚୁଟି ପକାନ୍ତି। ଏଇଠି ଦେଖନ୍ତୁ କେତେ ଖୁସି। କୁନି ପିଲା ହେଲେ କ'ଣ ହେବ, ପ୍ରଭୁଙ୍କ ସାମ୍ନାରେ କୁହାଯାଏ, ମାନେ ସତ୍ୟ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଶିଶୁ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। କାରଣ ସେମାନଙ୍କ ଭିତରେ ବାସନା ନଥାଏ, ସେମାନଙ୍କ ଭିତରେ ବାସନା ନଥାଏ, ସେଥିପାଇଁ ଶିଶୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଏ। କାମ କ୍ରୋଧ ଏସବୁ ବିକାର ନଥାଏ ଛୋଟ ପିଲାଙ୍କ ଭିତରେ, ସେଥିପାଇଁ ଶିଶୁ ଭଗବାନଙ୍କର ସ୍ୱରୂପ। ଆଉ ପ୍ରଭୁଙ୍କର ବଡ଼ଦେଉଳ ସମ୍ମୁଖରେ ଛିଡ଼ା ହେଇ ଭକ୍ତ ଦୁଇ ହାତକୁ ଟେକି ଦେଉଛନ୍ତି, ପ୍ରଭୁ ବାନା ଉଡ଼ୁଛି, ପତିତ ପାବନ ବାନା, ମୁଁ ଜାଣିଛି ଆପଣ ବାନା ଉଡ଼ଉଛନ୍ତି, ଇଏ ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ତ ପୁରାଣ। ଏତେ ବଡ଼ ବାନା ପ୍ରଭୁ କାହାର ନାହିଁ। ପ୍ରଭୁ ଏତେ ବଡ଼ ବାନା କାହାର? ଏତେ ବିଶାଳ ବାନା ଏତେ ବୃହତାକାର ବାନା ଆଉ କାହାର ଅଛି ପ୍ରଭୁ? ଏତେ ବଡ଼ ବାନା କାହାର ନାହିଁ ଅଛି ନା। ଇଏ ବଡ଼ ବାନା ମହାପ୍ରଭୁଙ୍କର, ଇଏ ବଡ଼ ବାନା ଜଗନ୍ନାଥଙ୍କର, ଇଏ ବଡ଼ ବାନା କାଳିଆ ସାନ୍ତଙ୍କର। ଇଏ ବଡ଼ ବାନା କାହାର ନୁହଁ। ବାନା ତ ବାନା ଜଗନ୍ନାଥଙ୍କର ବାନା। ଆଉ ସେ ବାନା ବାନ୍ଧିବା ପାଇଁ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ସ୍ଥିର ହେଇଗଲେଣି, ଧୀର ହେଇଗଲେଣି। ଦଣ୍ଡକୁ ପ୍ରଣାମ କରୁଛନ୍ତି, ସେ ବାଉଁଶ ଦଣ୍ଡକୁ ପ୍ରଣାମ କରୁଛନ୍ତି। ନୀଳଚକ୍ରରେ ସୁଶୋଭିତ, ନୀଳଚକ୍ରରେ ସଂଯୁକ୍ତ ହେଇଥିବା ବିଶାଳକାୟ ସେ ବାଉଁଶ ଦଣ୍ଡଟିକୁ ବର୍ତ୍ତମାନ ଧୀରେ ଧୀରେ ତଳକୁ ଖସେଇବେ। ଧ୍ୱଜାବନ୍ଧା ସେବକ ପ୍ରଣାମ କରିଦେଉଛନ୍ତି ଏବଂ ଭକ୍ତମାନେ ଏପଟେ ଆନନ୍ଦିତ, କାରଣ ବର୍ତ୍ତମାନ ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି ହେବ ମହାପ୍ରଭୁଙ୍କର ବଡ଼ ଦେଉଳରେ। ଏ ଗୋଟିଏ ପବିତ୍ର କ୍ଷଣ, ଗୋଟେ ଅତ୍ୟନ୍ତ ପବିତ୍ର ସମୟ। ଏହି ସମୟରେ ମହାପ୍ରଭୁଙ୍କର ଆପଣମାନେ ଯେତେବେଳେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, କରପତ୍ର ଯୋଡ଼ିକିରି ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ ଇଏ ବାନା ବନ୍ଧା ହେଉଛି। ଇଏ ଗୋଟେ ପବିତ୍ର ମୁହୂର୍ତ୍ତ, ଇଏ ଗୋଟେ ଅତି ସୁନ୍ଦର ମୁହୂର୍ତ୍ତ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ କୋଟି ବ୍ରହ୍ମାଣ୍ଡ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଣାମ କରିକିରି କୁହନ୍ତୁ, ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଆପଣ ଉଦ୍ଧାର କରନ୍ତୁ ପ୍ରଭୁ, ଆପଣ ଦୟା କରନ୍ତୁ ଟିକେ, ଆପଣ ଦୟା କରନ୍ତୁ। ଆପଣ ଦୟା କଲେ ସବୁ ହେଇଯିବ ପ୍ରଭୁ, ସବୁ ସୁଧୁରିଯିବ, ସବୁ ଠିକ୍ ହେଇଯିବ ପ୍ରଭୁ। ଆପଣଙ୍କର କୃପା ହେଇଗଲେ ମୂକ ଯଦି ବାଚାଳ ହେଇପାରୁଛି, ଆପଣଙ୍କର ଦୟା ହେଇଗଲେ ପଙ୍ଗୁ ପର୍ବତ ଲଙ୍ଘି ପାରୁଛି। ହେ ମହାପ୍ରଭୁ, ମୋ ଦୁଃଖ କାହିଁ ଦୂର ହେବନି? ହେ ମହାପ୍ରଭୁ, ଅଗ୍ରେ କରୁଣା ମଥ ପାଣ୍ଡବାନାಂ ଦୁଶାସନେନାହୃତବସ୍ତ୍ରକେଶା କୃଷ୍ଣା ତଦା କ୍ରୋଶଦନନ୍ୟନାଥ ଗୋବିନ୍ଦ ଦାମୋଦର ମାଧବେତି। କୁରୁସଭା ଭିତରେ କୌରବ ପାଣ୍ଡବମାନଙ୍କର ସମ୍ମୁଖରେ ଦୁର୍ବୁଦ୍ଧି ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ଆଉ କେଶକୁ ଆକର୍ଷଣ କଲା, ସେତିକିବେଳେ ଦ୍ରୌପଦୀ ଅନନ୍ୟ ଶରଣ ହେଇକିରି କାନ୍ଦି କାନ୍ଦିକିରି କ'ଣ ଭାବିଲେ? ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ହେ କୃଷ୍ଣ, ହେ ବିଷ୍ଣୁ, ହେ ମଧୁ କୈଟବ ନିହନ୍ତା, ହେ ଭକ୍ତାନୁଗ୍ରହକାରୀ, ହେ ଭଗବାନ, ହେ ମୁରାରୀ, ହେ କେଶବ, ହେ ଲୋକନାଥ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋତେ ରକ୍ଷା କର। ହେ ଜଗନ୍ନାଥ, ମୋତେ ରକ୍ଷା କର। ହେ ଜଗନ୍ନାଥ, ମୋତେ ରକ୍ଷା କର। ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ଦେଖିଲେ। ଆଜି ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ। ଆଜି ହଳଦିଆ ରଙ୍ଗର ପତାକା ଫର ଫର ହେଇକିରି ନୀଳଚକ୍ରରେ ପତିତ ପାବନ ବାନା, ହଳଦିଆ ରଙ୍ଗର ପତିତ ପାବନ ବାନା ଆଜି ଉଡ଼ିଲେ। ବିକ୍ରେତୁ କାମା ଖିଳ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତବୃତ୍ତି ଦଧ୍ୟାଦିକଂ ମୋହବସାଦବୋଚଦ୍ ଗୋବିନ୍ଦ ଦାମୋଦର ମାଧବେତି। ମାନେ ଗୋପକୁମାରୀ ମାନେ ଦହି କ୍ଷୀର ସବୁ ବିକିବା ପାଇଁ ମୁଣ୍ଡରେ ସବୁ ପସରା ରଖିକିରି ବ୍ରଜଦାଣ୍ଡରେ ଯେତେବେଳେ ଯାଉଥିଲେ, ସେତିକି ବେଳେ ସେମାନେ ଦହି କିଏ ନେବ, ଆଇ ଦହି କିଏ ନେବ, କ୍ଷୀର କିଏ ନେବ, ଦହି କିଏ ନେବ, ଏମିତି ନ ଡାକିକିରି ସେମାନେ କ'ଣ ଡାକୁଥିଲେ? ଗୋବିନ୍ଦ ଦାମୋଦର ମାଧବ, ଗୋବିନ୍ଦ ଦାମୋଦର ମାଧବ, ଗୋବିନ୍ଦ ଦାମୋଦର ମାଧବ। ଦହି ନିଅ, କ୍ଷୀର ନିଅ ନୁହଁ। ଗୋପୀମାନେ କ'ଣ କହୁଥିଲେ? ଗୋବିନ୍ଦ ଦାମୋଦର ମାଧବ ନବ, ଗୋବିନ୍ଦ ନବ, ମାଧବ ନବ, ଦାମୋଦର ନବ। ଦଧ୍ୟାଦିକଂ ମୋହବସାଦବୋଚଦ୍ ଗୋବିନ୍ଦ ଦାମୋଦର ମାଧବେତି। ବ୍ରଜ ଗୋପୀମାନେ ଉଲ୍ଲୁ ଖୋଳରେ ଧାନ ଭର୍ତ୍ତି କରିକିରି ଯେତେବେଳେ ମୁସଳରେ କୁଟିକିରି ଚାଉଳ ବାହାର କରନ୍ତି, ଏମାନଙ୍କର ଶ୍ରୀକୃଷ୍ଣ ମାନେ ପ୍ରଭୁଙ୍କ ପ୍ରତି ଏମିତିକା ଅନୁରାଗ ଯେ ସେମାନେ ସେଇ ଧାନ କୁଟିବା ସମୟରେ କୃଷ୍ଣ ପ୍ରେମରେ ବିଭୋର ହେଇକିରି ଗୋବିନ୍ଦ ଦାମୋଦର ମାଧବ ଏମିତି ସବୁ ଗାନ କରନ୍ତି, ଏମିତି ଗାନ କରନ୍ତି। ତେଣୁ ଏ ପ୍ରେମ, ଇଏ ପ୍ରେମ ଭାବ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟ ଦେଖିଲେ। ଆଜି ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି। ଆଉ ସିଂହଦ୍ୱାରେ କେତେ ଭିଡ଼ ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଆଜି ପଦ୍ମବେଶ, ଏମିତିକା ଗୋଟିଏ ବେଶ କାଳିଆ ସାନ୍ତଙ୍କର, ଯେଉଁ ବେଶ ଆପଣମାନେ ଜାଣନ୍ତି ପଦ୍ମବେଶର ମହିମା। ଏ ପଦ୍ମବେଶର ଏତେ ମହିମା ଯେ ଇଏ ଗୋଟିଏ ବେଶ ରାତିଟା ରହେ, ରାତିଟା ଯାକ ଏ ବେଶରେ ରହନ୍ତି। ଆଉ ଯେଉଁ ବେଶ ସବୁ ବେଶ ଓଲାଗି ହେଇଯାଏ। ସୁନା ବେଶ ହେବେ ସେ ସୁନା ରହିବନି ରାତିଟା, ସେ ଓହ୍ଲା ହେବ, ଓଲାଗି ହେବ। ଆଉ ଯେତେ ବେଶ ସବୁ ଓଲାଗି ହେବ। ଇଏ ଏମିତି ଗୋଟେ ବେଶ, ଇଏ ରାତି ପର୍ଯ୍ୟନ୍ତ ରହିବ। ମାନେ ଆଜି ରାତିରେ ବେଶ ହେଲେ କାଲି ସକାଳ ପର୍ଯ୍ୟନ୍ତ ରହିବ। ଇଏ ମହିମା, ଇଏ ପଦ୍ମବେଶର, ପଦ୍ମବେଶର ଆଜି ଏଇ ମହିମା ଦେଖୁଛନ୍ତି ଆପଣମାନେ କିପରି ଭାବରେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଆଉ ଗୋଟିଏ ପଟେ ଆପଣମାନେ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି, ବଡ଼ଦାଣ୍ଡର ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସୁନ୍ଦର ଦର୍ଶନ ଆପଣମାନେ କରିପାରୁଛନ୍ତି। ମହାପ୍ରଭୁ ଆଜି ବୁଧବାର ତ ପ୍ରଭୁ ତ ସବୁବେଳେ ସୁନ୍ଦର। ନବଜଲଧର ବର୍ଣ୍ଣಂ ଚମ୍ପକୋଭାସୀ କର୍ଣ୍ଣಂ ବିଲସିତ ନଳିନାସ୍ୟଂ ବିସ୍ଫୁରନ ମନ୍ଦହାସ୍ୟಂ କନକରୁଚିଦୁକୁଳଂ ଚାରୁବରହାବଚୂଳଂ କମପି ନିଖିଳ ସାରଂ ନୌମି ଗୋପୀକୁମାରಂ। ନାଇଁ, ଯାହାଙ୍କର ବର୍ଣ୍ଣ ହେଉଛି ନବଜଳଧର ସଦୃଶ, ନବଜଳଧର ସଦୃଶ ଯାହାଙ୍କର ବର୍ଣ୍ଣ। ଆଉ ପ୍ରଭୁ ମଧ୍ୟ, ମହାପ୍ରଭୁ ମଧ୍ୟ ଅତୀବ ସୁନ୍ଦର। ପ୍ରଭୁଙ୍କର ବର୍ଣ୍ଣ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ମହାପ୍ରଭୁ, ଯାହାଙ୍କର କର୍ଣ୍ଣଯୁଗଳ ଚମ୍ପା ଫୁଲ, କେତେ ପ୍ରକାର ଫୁଲ ମହାପ୍ରଭୁ ଲଗେଇଛନ୍ତି, ଧାରଣ କରିଛନ୍ତି। ବିକଶିତ ନୀଳାସ୍ୟମ ମାନେ କନକ ରୁଚି ଦୁକୁଳଂ ଚାରୁ ବରହାବ ଚୂଳଂ, ମାନେ ବିକଶିତ ପଦ୍ମପରି ଯାହାଙ୍କର ମନ୍ଦ ମନ୍ଦ ହାସ୍ୟଯୁକ୍ତ ବଦନ। ବିକଶିତ ନଳିନାସ୍ୟମ, ହସ ତାଙ୍କର ପଦ୍ମପରିକା, ମୁଖ ତାଙ୍କର ପଦ୍ମପରିକା। ବିକଶିତ ପଦ୍ମଟା କେମିତି ଫୁଟି ଯାଇଥିବ, ତାକୁ ବିକଶିତ ପଦ୍ମ ବୋଲି କୁହାଯାଏ। ଫୁଟି ଯାଇଥିବ ପଦ୍ମଟି। ମହାପ୍ରଭୁଙ୍କର ମନ୍ଦ ମନ୍ଦ ହାସ୍ୟଯୁକ୍ତ ବଦନ ମଣ୍ଡଳ, ଯେମିତି ପଦ୍ମଟା ଫୁଟିଛି। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ଜୟ ଜଗନ୍ନାଥ। ପ୍ରଭୁ ପଦ୍ମ ପରିକା ତାଙ୍କର ମନ୍ଦ ମନ୍ଦ ହାସ୍ୟଯୁକ୍ତ ବଦନ ମଣ୍ଡଳ, ସୁବର୍ଣ୍ଣକାନ୍ତି ସଦୃଶ ଯାହାଙ୍କର ରେଶମୀ ବସ୍ତ୍ର, ମୟୂର ପୁଚ୍ଛ ଦ୍ୱାରା ଯାହାଙ୍କର ଚୂଡ଼ା ସୁଶୋଭିତ, ଏବଂ ଯିଏ ତ୍ରିଜଗତର ସାରବସ୍ତୁ, ଏମିତି କୌଣସି ଗୋଟେ ଅନିର୍ବଚନୀୟ ପରମ ସୁନ୍ଦର ଗୋପୀ କୁମାରଙ୍କୁ ରୂପ ଗୋସ୍ୱାମୀ ସ୍ତବ କରୁଛନ୍ତି, ରୂପ ଗୋସ୍ୱାମୀ ସ୍ତବ କରୁଛନ୍ତି, ଚିନ୍ତନ କରୁଛନ୍ତି। ମୁଖଜିତ ଶରବିନ୍ଦୁ କେକିଲାବଣ୍ୟ ସିନ୍ଧୁ କରବନିହିତ କନ୍ଦୁର୍ବଲ୍ଲଭି ପ୍ରାଣବନ୍ଧୁ ବପୁରୂପସୁତରେଣୁ କକ୍ଷ ନିକ୍ଷିପ୍ତ ବେଣୁ ବଚନବଶଗଧେନୁ ପାତୁ ମାମ ନନ୍ଦ ଶୁନୁ। ଯାହାଙ୍କର ମୁଖମଣ୍ଡଳ ଶରତକାଳୀନ ଚନ୍ଦ୍ର ଅପେକ୍ଷା ମନୋହର, କି ସୁନ୍ଦର ମହାପ୍ରଭୁ। ସେ ଆଖିକି ଚାହିଁଲେ, ପାଖରୁ ଯିବେ ଚାହିଁବେ, ସେ ଆଖିକି ଛାଡ଼ିକିରି ଆଉ ଯଦି କ'ଣ ଚାହିଁବାକୁ ଇଚ୍ଛା ହେଲା ତାହେଲେ କହିବେ, ଆଉ କିଛି ଇଚ୍ଛା ହେବନି, ଆଉ କିଛି ଇଚ୍ଛା ହେବନି। ତାଙ୍କୁ ଦେଖୁଥିଲେ ଆଉ କାହାକୁ ଦେଖିବାକୁ ଇଚ୍ଛା ହେବନି। ଖାଲି କହିଦେବେ, ପ୍ରଭୁ ଏତିକି ଦୟା କରନ୍ତୁ ପ୍ରଭୁ, ସବୁବେଳେ କେମିତି ଏ ଆଖି ଚକା ଆଖିକି ଦେଖୁ, ଆପଣଙ୍କୁ ଦେଖୁ, ଆପଣଙ୍କର ସ୍ୱରୂପର ଦର୍ଶନ ହଉ। ହେ ମହାପ୍ରଭୁ, ଦୟା କରନ୍ତୁ। ହେ ଦୟାମୟ କରୁଣା ସାଗର, ହେ ଭକ୍ତବତ୍ସଳ ଦୀନବନ୍ଧୁ। ତ ସେ ହେଲେ ମହାପ୍ରଭୁ। ଆଜି ପଦ୍ମବେଶ ମହାପ୍ରଭୁଙ୍କର। ଦେଖନ୍ତୁ, ଜଗନ୍ନାଥଙ୍କ ବିନା କିଛି ନାହିଁ, ମହାପ୍ରଭୁଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ବିନା ଯସ୍ୟ ଧ୍ୟାନଂ ବ୍ରଜତି ବସୁତାଂଶୁ କରମୁଖାମ୍, ମାନେ ଯାହାଙ୍କର ଧ୍ୟାନ ବିନା ମନୁଷ୍ୟ କ'ଣ, ମନୁଷ୍ୟର ଗତି କ'ଣ ନା ସବୁ ଘୁଷୁରୀ ଶୁକର ପ୍ରଭୃତି ପଶୁ ରୂପରେ ଜନ୍ମ ନେବାକୁ ପଡ଼େ। ପଦ୍ମ ଯାଉଛି ଭିତରକୁ, ଦେଖୁଛନ୍ତି ଆପଣ, ଲକ୍ଷ୍ୟ କରନ୍ତୁ ଏଇଠି ଭଲ ଭାବରେ। ପଦ୍ମ କେତେ କେତେ ପଦ୍ମ ତାଙ୍କୁ କିଏ ଦବ? କେତେ ପୋଖରୀର ପଦ୍ମ ତାଙ୍କ ଦେହରେ କୁଆଡ଼େ ମିଳେଇଯିବ, ଅଦୃଶ୍ୟ ହେଇଯିବ, କିଛି ଜାଣି ହେବନି। କେଡ଼େ ବଡ଼ ଦିଅଁ, ପଦ୍ମ ଯାଉଛି ଭିତରକୁ, ଶ୍ରୀମନ୍ଦିର ଭିତରକୁ ଗୋଟିଏ ବୋଝରେ, କେମିତି ଦୁଇଟି ତିନୋଟି ବୋଝରେ କେତେ କେତେ ପଦ୍ମ ଯାଉଛି ଆପଣ ଲକ୍ଷ୍ୟ କରନ୍ତୁ। ପଦ୍ମ ଭାରି ପ୍ରିୟ ମହାପ୍ରଭୁଙ୍କର, ପଦ୍ମ ଭାରି ପ୍ରିୟ। କାହିଁକି କି ତାଙ୍କର ପ୍ରତ୍ୟେକଟି ଅଙ୍ଗ ପଦ୍ମ ସହିତ ହିଁ ତୁଳନା କରାଯାଇଛି ଶାସ୍ତ୍ରରେ। ନାଭି ପଦ୍ମ, ପାଦ ପଦ୍ମ, ନେତ୍ର ପଦ୍ମ, ହସ୍ତ ପଦ୍ମ, ପଦ୍ମ ପଦ୍ମ ପଦ୍ମ। ନମସ୍ତେ ନମସ୍ତେ ବିଭୋ ବିଶ୍ୱମୂର୍ତ୍ତେ, ନମସ୍ତେ ନମସ୍ତେ ଚିଦାନନ୍ଦ ମୂର୍ତ୍ତେ, ନମସ୍ତେ ନମସ୍ତେ ତପୋଯୋଗଗମ୍ୟ, ନମସ୍ତେ ନମସ୍ତେ ଶ୍ରୁତିଜ୍ଞାନଗମ୍ୟ। ହେ ଚିଦାନନ୍ଦ ରୂପୀ ଠାକୁର, ହେ ମହାପ୍ରଭୁ, ଆପଣଙ୍କୁ ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଣାମ। ବଡ଼ଦାଣ୍ଡର ଭିଡ଼ ଲକ୍ଷ୍ୟ କରନ୍ତୁ, ବଡ଼ଦାଣ୍ଡର ଭିଡ଼। ଏଇଠି ମହାପ୍ରସାଦ ଆସିଲେଣି। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଜଣେ ପଚାରିଲେ, ଆସିକିରି କହିଲେ, ଆମେ ଏ କଥାକୁ ଲକ୍ଷ୍ୟ କରୁଥାଉ, ଦେଖୁଥାଉ। ସେ ଆସିକି ପଚାରିଲେ, କହିଲେ ଜଗନ୍ନାଥଙ୍କର ଏ ମହାପ୍ରସାଦ କ'ଣ କ'ଣ ହୁଏ? ହିନ୍ଦୀ ଭାଷାରେ ପଚାରିଲେ, କହିଲେ କ୍ୟା କ୍ୟା ହୋତା ହେ ମହାପ୍ରସାଦ ମେ? ଆମର ଜଣେ ସ୍ଥାନୀୟ ଲୋକ, ସେ ହିନ୍ଦୀ କହୁଥାନ୍ତି, କିନ୍ତୁ ଟିକେ ଖଣ୍ଡି ହିନ୍ଦୀ, ଆଉ ହିନ୍ଦୀ ଆମେ ଜାଣିନେ ନ କହିବା ସେଇଟା ଅଲଗା କଥା। ହିନ୍ଦୀ ମାନେ ଯଦି ଆମେ କହିବା ଖଣ୍ଡି ହିନ୍ଦୀ, ତାହେଲେ ନିଶ୍ଚିତ ଭାବରେ ଟିକେ ପାଖାପାଖି ଯିଏ ଥିବେ ଟିକେ ହସ ଲାଗିବ। ତ ସେ ପଚାରିଲେ ହିନ୍ଦୀ ଲୋକ, କହିଲେ ମହାପ୍ରସାଦ ମେ କ୍ୟା କ୍ୟା ହୋତା ହେ? ଆମର ଭକ୍ତ ଜଣକ, ସ୍ଥାନୀୟ ଲୋକ ଜଣକ କହୁଛନ୍ତି ମହାପ୍ରସାଦ ମେ ଚାୱଲ ହୋତା ହେ, ଡାଲ ହୋତା ହେ। ନା ଡାଲ ନା ହଁ ଡାଲ ହୋତା ହେ, एक मीठा डाल होता है, एक तीखा डाल होता है, सादा डाल होता है। ସେ ତାଙ୍କ ଭାଷାରେ କହିଲେ, ତାଙ୍କ ଭାଷାରେ ସେ ପଚାରିଲେ। ଆମ ଏପଟ ସ୍ଥାନୀୟ ଲୋକ କ'ଣ କହୁଛନ୍ତି? କହୁଛନ୍ତି ଏଠି ଦିଅଙ୍କର ଆମର ଡାଲମା ହେବ। ନା ଡାଲମା, ଡାଲମା କ୍ୟା ହୋତା ହେ? ନା ଡାଲମା ଚାରି ପ୍ରକାର ଡାଲମା होता है हमारा। ना चारि प्रकार डालमा इधर होता है? ना हाँ, चारि प्रकार डालमा होता है। ना क्या क्या होता है? ना एक होता है सादा डालमा, एक होता है मसाला डालमा, एक होता है बाड़िया डालमा। ସେ ପଚାରିଲେ, କହିଲେ ଇଏ क्या होता है? ନା ସାଧା ଡାଲମା କେବଳ ସାଧା, ଖାଲି ଘିଅ ଟିକେ ପଡ଼ିଥିବ, ଭଜା ଜିରା ଟିକେ ପଡ଼ିଥିବ ଉପରୁ। ମସଲା ଡାଲମା क्या? ନା उसमें मसला रहता है। ମହାପ୍ରଭୁଙ୍କର ଆନନ୍ଦ ବଜାରରେ ମସଲା ଡାଲମା। ଆଉ ଗୋଟେ କ୍ୟା ଡାଲମା? ନା और ଏକ ଡାଲମା ହେ ବାଡ଼ିଆ ଡାଲମା। ନା ସେ ବାଡ଼ିଆ ଡାଲମା କ'ଣ? ସେ ତାଙ୍କ ଭାଷାରେ ପଚାରିଥାନ୍ତି, ଇଏ ଖଣ୍ଡି ହିନ୍ଦୀରେ କହୁଥାନ୍ତି ଏଠିକା ଲୋକ। ନା ବାଡ଼ିଆ ଡାଲମା କିଆ? ନା ବାଡ଼ିଆ ଡାଲମା କାନ୍ଥକୁ ବାଡ଼େଇ ଦେବ, ସେ ବାଡ଼େଇ ହେଇକିରି ରହିଯିବ, ଲାଗିକିରି ରହିବ, ସେ ଆଉ ଝଡ଼ିବନି, ତାକୁ ବାଡ଼ିଆ ଡାଲମା ବୋଲି କୁହାଯାଏ। ଏଇଠି ଯାହା କହିବାର ତାତ୍ପର୍ଯ୍ୟ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏ ବିନୋଦରେ ଏ ଟିକିଏ ମଜାରେ କହିବାର କାରଣ କ'ଣ ନା ମହାପ୍ରଭୁଙ୍କର ଏଠି ଯାହା ଅଛି ଆଉ କେଉଁଠି ପାଇବେନି। ଏଠି ଡାଲି ମିଠା ଡାଲି ପାଇବେ, ଏଠି ଡାଲମା ମସଲା ଡାଲମା ପାଇବେ, ଏଠି ସବୁ ପାଇବେ ଆପଣମାନେ। ଭାବରେ ଭାବରେ ମହାଭାବରେ ଆମେମାନେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଥିଲେ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ଆପଣମାନେ ଆନନ୍ଦରେ ରୁହନ୍ତୁ, ସବୁବେଳେ ଆପଣମାନଙ୍କ ଓଠରେ ହସର ସୁଅ ଛୁଟୁ, ପ୍ରଭୁଙ୍କର ଭକ୍ତିରେ ଆମର ଜୀବନ ବିତୁ। ଏତିକି ମହାପ୍ରଭୁଙ୍କୁ କହି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ତ୍ରିଭୁବନ ସୁନ୍ଦରଙ୍କୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।